ମଣି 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 ସକାଳୁ ସକାଳୁ ଗୋଟେ ଚାଟା ହେଲେ। ହଁ, ଶୁଣା ଶୁଣା ଶୁଣ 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 ଶୁଣ। ହଁ। ଆଚ୍ଛା। ସକାଳୁ ସକାଳୁ କିଏ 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 କିଏ?
ଆଣ୍ଟି ଆସିଛନ୍ତି, ମାନେ ମା ବି ଚିହ୍ନିନି, ସେ ଆସିକି ପାଣି ନେଇଗଲେ।
ଘରେ ପଶି ପାଣି ନେଇଯାଉଛି?
ମୁଁ ବାହାରେ ଛିଡ଼ା
ହଁ, ସେ ଦିଟା କଣ କରୁଛନ୍ତି? ତୁ କଣ କରୁଛୁ ଘରଟାରେ? ଆରେ, ପୁରା ପଶିକି ଘରେ ପାଣି ନେଇ ଆସୁଛନ୍ତି। ବାଡ଼ିକି ଛୋଟ କରୁନୁ କାହିଁକି? ତମେ କଣ, ତମକୁ କଣ କାହିଁ ରଖିଛି? ଜଣେ ଆସିକି ବାରିରେ ପଶିଛ, ତମେ ଗୋଟେ କଳି କରିପାରୁନ ତା ସହିତ? ତ କାନିକି ଧରିକି ଉଠେଇଥାନ୍ତ ତାକୁ। ସେ କାନ୍ଥ ଉପରେ ଟେକିକି ବସେଇଥାନ୍ତ, ବକିଥାନ୍ତା, ପକେଇକି ଯାଇଥାନ୍ତା, ବଜାଇଥାନ୍ତା। କିନ୍ତୁ ତମେ ପାରିବନି। ତମେ ମା ପୁଅ ଯୋଡ଼ାଏ ଅଛ, ପାରିବନି ତାକୁ। ନାଇଟ୍ ପିନ୍ଧିକି ଆସିଲେ କଣ ଲାଗିବ? ଶୁଣା, କହିଲେ ନାଇଟ୍ ପିନ୍ଧିକି ଆସିଲା।
ତାଙ୍କୁ ଶୁଭୁନି ପୁଣି କହିବ କଣ?
ଶୁଭୁନି ତ ଆହୁରି ବଢିଆ, ବକିଥାନ୍ତା ଦାନ୍ତ ଦେଖେଇକି।
ଉପରେ ଚଢିଲା।
ଆସିଗଲେ ଆମର ଦିଟା ଡୋବେରମ୍ୟାନ୍। ଦେଖନ୍ତୁ, ଇଏ ଦିଟା ଅଛନ୍ତି ଆମର ଡୋବେରମ୍ୟାନ୍। ନା ନା, ସେଇଟା ନୁହଁ, ସେ ଯୋଉ ଲମ୍ବା ହେଇକି ସିଏ ନୁହଁ, ଏଇ ଯୋଉ ହାତରେ ଦିଟା ଅଛନ୍ତି। କଣ?
ତିନିଟା କହିଦିଅ, ସିଏ କୋଉ
କଣ? ଏଇଟା ଗୋଟେ ବଡ଼ ଡୋବେରମ୍ୟାନ୍ଟା ଆମର ଘରେ ଅଛି। ଏମାନେ ଅଛନ୍ତି, ଆମ ଘରେ ଚୋର ପଶିକି ପାଣି ନେଇଗଲେ। ଦେଖୁଛନ୍ତି ଆପଣ ଏମାନଙ୍କୁ, କଳାକାରୀ। ଇଏ ଗୋଟେ ବୁଲଡଗ୍, ଇଏ ଗୋଟେ ଡୋବେରମ୍ୟାନ୍, ସିଏ ଗୋଟେ ଡୋବେରମ୍ୟାନ୍। ଏଇ ଅନ୍ଧ ଛାଡ଼ୁଟି, ଏଇ ତୁ ଘରେ ଅଛୁ ଟି? ନା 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 ନା, ତୁ ଘରେ ଅଛୁ ଟି? ସିଏ କେମିତି ଆସିକି ବାରିରେ ପଶିକି ପାଣି ନେଇଗଲେ? ତୁ କ'ଣ କରୁଥିଲୁ କିରେ? ଆରେ ଏଇ, ଏବେ ଆସନ୍ତୁ, ଯୋଉ ଚଢ଼େଇଟା ଅଣ୍ଡା ଦେଇଥିଲା ତାର ଏବେ ଛୁଆ ହେଇଯାଇଛି। ଏଇଠି ଏଇଟା ଗୋଟେ ଛୁଆଟେ ହେଇଛି, କୁନି ଛୁଆଟେ, ଉଡ଼ି ପାରୁନି ଆଉ। ସେଥିପାଇଁ ତା ମା ହେଇଛି ଆହାର ଆଣିବାକୁ। ଆଉ ଭିତରେ ଗୋଟେ ଅଣ୍ଡାଟେ ଅଛି। ଦେଖିଲୁ, ମୋ ଚଢ଼େଇ ଛୁଆ ଦେଇଛି।
ଛୁଆ ତ ଦିଟା ହେଇସାରିଲାଣି, ଗୋଟେ ମରିଗଲା, ଗୋଟେ ବଞ୍ଚିଛି।
ଗୋଟେ ମଲା, କିନ୍ତୁ ବଞ୍ଚେଇ ପାରିଲୁନି ତାକୁ ଅକ୍ସିଜେନ ଦେଇକି।
ମା କଣ, ତାର ମା କଣ କଲା ମୁଁ ବି ଜାଣିପାରିଲିନି।
ହଁ, ଛୁଆଟା ଅଛି ବା। କାଇଁ କାଇଁ କାଇଁ? ସବୁ ସରିଲାଣି, ତମ ମା ବାପାଙ୍କର ମେକଅପ୍ ସରିନି ନା?
ଏ ମୁଁ ରେଡି ହେଇସାରିଲିଣି।
କୋଉଠି? ହଁ, ତୁ ରେଡି, ତୋ ମା ବାପା ପାଉଡର ନଗା ଲଗେଇବ ତ।
ମା ଦେଖୁଛି ଟିଭି।
ମା ଟିଭି ଦେଖୁଥାଉ, ମୁଁ ତ ରେଡି। ତାହେଲେ ଏବେ ଏକାଦଶୀରେ ଯିବା ମନ୍ଦିର, କିନ୍ତୁ ଯିବା ମନ୍ଦିର, ବର୍ତ୍ତମାନ ମନ୍ଦିର ଯିବା ଆମେ ସାଙ୍ଗ ହେଇକିରି। ଚାଲୁନ। ବର୍ତ୍ତମାନ ପହଞ୍ଚିଗଲୁ ଆମେ 3 ନମ୍ବର ମନ୍ଦିର ପାଖରେ। ଏଠି ଛିଡ଼ା ହେଇଛି ରଥ ତିନି ଠାକୁରଙ୍କର। ତିନି ଠାକୁରଙ୍କର ରଥ ଏଇଠି ଲାଗିଛି ଧାଡ଼ି ଧାଡ଼ି ହେଇ। ମନ୍ଦିର ଖାଲି ପଡ଼ିଛି, ଏଇଠି ବାହାରେ ଆସି ସମସ୍ତଙ୍କୁ ଦର୍ଶନ ଦଉଛନ୍ତି ପ୍ରଭୁ। ଆଉ ଆସନ୍ତୁ ମା, ବେଗି ବେଗି ଆସୁନ। ଦେଖନ୍ତୁ, ବଡ଼ ଭକ୍ତ ଏଇଠି ବୁଲୁଛନ୍ତି ସକାଳୁ ଖାଲି ପାଦରେ। କେଉଁଠି ଚପଲ ଖଣ୍ଡ ଭଲ ମିଳିଲେ ନେଇକି ପଳେଇବେ ବୋଲି ସେ ବୁଲୁଛନ୍ତି ଖାଲି ପାଦରେ। ଏମିତିଆ ଚପଲ ଚୋର ଏଇଠି ଆସିଛନ୍ତି। ଠାକୁରଙ୍କୁ ସବୁ ଲୋକ ଦେଖିବେ କ'ଣ ବଡ଼ ଭକ୍ତ ଗୋଟେ, ଦେଖିଲାକୁ ଆଇଛନ୍ତି କ'ଣ ମାନେ ଚପଲ ଚୋରି କରିବା ପାଇଁ। ପ୍ରଭୁ, ତାଙ୍କ ସଦ୍ବୁଦ୍ଧି ଦିଅ।
ମୁଁ ନାଇଁ ତିନିଟା ରଥ ଟାଣୁଛି।
ତୁ ତିନିଟା ରଥ ଟାଣିଛୁ?
ହଁ।
ଆଚ୍ଛା, ମା ସୁଭଦ୍ରା।
ଆଙ୍କର କମ୍ ଟାଣିଛି, ଆଙ୍କର ଟିକେ ବେଶୀ ଟାଣିଛି।
ହଁ, ଇଏ କିଏ ସିଏ? ପ୍ରଭୁ। ତିନି ଠାକୁର ତ ଏଇଠି।
ସେ ଭିତରେ ଆହୁରି ଠାକୁର ହନୁମାନ ସବୁ ଅଛନ୍ତି।
ଆଉ ତମେମାନେ କାଇଁ? ହନୁମାନ ତ ଉପରୁ ଡେଉଁଛନ୍ତି। ତିନି ଠାକୁର ତ ଏଇଠି ବି ଯାଇଛନ୍ତି, ସେ ଭିତରକୁ ଯାଇ କଣ କରିବ ଖାଲି ମନ୍ଦିରଟା?
ଏଟା ଖୋଲ ଟିକେ।
ଏଇ ହେଇ ରେ ମା ପୁଅ ଦିଟାକ ଯାହା କି ହଉଛ ତମେ। ଗୋଟେ ଧୂପକାଠି ଜରି କଣ ସେ ଭୋଗ ଟିକେ ଦେଲ, ସେତେ ଗୋଟେ ଖୁସି ଲାଗିଲା।
ଦାନ୍ତରେ ଛିଣ୍ଡେଇ ଦେବି।
ଦାନ୍ତରେ କାଇଁ ଛିଣ୍ଡେଇବୁ?
ଛିଣ୍ଡେଇ ଦେଉଛି।
ଆଣ ଭୋଗ ଆଣ।
10 ଲେଖା ଫେଣି। ଆଚ୍ଛା, ଦୁଇଟା ଫେଣି ଦିଅ, ଦୁଇଟା ଲଡୁ ଦେଲ।
ଏଇଠି ବାଡ଼େ।
ସେଠି ପଇସା ଦେଇକି ଆସିବ।
ତ ଆଜିର ଏଇ ରୋମାଣ୍ଟିକିଆ ବର୍ଷା ପାଗରେ କ'ଣ କରିବ ଆଇଟମ୍?
ଚା।
ଚା ପିଇକି ରହିବ ଦିନ ଯାକ। ଆଜି ଗୋଟେ ବାଡ଼ିଆ ଡାଲମାଟେ ହଉ।
ତମେ କରିବ ବା?
ଅରୁଆ ଭାତରେ ବାଡ଼ିଆ ଡାଲମାଟେ ହେଇ ଘିଅ ପଡେଇକିରି ଏକାଦଶୀଟା ଟିକେ ଖାଇବା। କ'ଣ କରିବା, ଆଉ ତ ଆଇଁଷ ଖାଇହବନି।
ତମେ କରିବ।
ଆଚ୍ଛା ଲୋକ ତମେ, ମୁଁ କରିବି ଆଉ ତମେ କ'ଣଟା କରିବ?
ମୁଁ ଚା, ସନ୍ଧ୍ୟାବେଳେ ଚା ବି କରିକି ଦବ।
ହୁଁ ହୁଁ ସକାଳେ ମୁଁ ପଳଉଛି, ଅଫିସ ପଳଉଛି।
ରାତିରେ। କଣ ମାନେ ଦିନେ କହିଲେ ତମେ ଅଫିସ ପଳେଇବ?
ଦିନେ ସେଇ ଦିନଟା ଛୁଟି ମିଳିଛି, ସେଇ ଦିନଟା ମୁଁ ରହିବି। ଆଉ ତମେ କହିବ ମୁଁ କରିବି, ଆଉ ତମେ କ'ଣଟା କରିବ ତାହେଲେ?
ମୁଁ ଚା।
ଦେଖୁଛନ୍ତି ତ ଆପଣମାନେ କେମିତି ଅନ୍ୟାୟ ଅତ୍ୟାଚାର। ଗୋଟେ ଦିନ ଛୁଟିରେ ରହିଲା ପରେ ବି ଏ ଲୋକଟା ମୋତେ ଶାନ୍ତିରେ ଟିକେ ରଖି ଥୋଇଦେବନି। କର, ସ୍ପେଶାଲ କର, ଟିକେ ଘିଅ ପକେଇକି, ଲେମ୍ବୁ ଚିପୁଡ଼ିକିରି, ବାଡ଼ିଆ ଡାଲମା ପକେଇକି, ହଁ, ଚଳେଇକି ଶୋଇପଡ଼ିବି ଟିକେ ଆଜି।
ତମେ କରିବ।
ବିଶେଷ କ'ଣ ପୁଣି ମୁଁ ପୁଣି କହିଲେ ମୁଁ କରିବି, ପୁଣି ମୁଁ କରିବି, ମୁଁ କରିବିନି, ତମେ କର।